ଷ୍ଟୁଡେଣ୍ଟ ମାନେ ଆପଣ କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି, କ୍ୟାରିୟରକୁ ବହୁତ ଭଲ ନେବା ପାଇଁକି ଆପଣ ମନେ ରଖନ୍ତୁ, ଆପଣ ଏବେ ଯାହା କରୁଛନ୍ତି, ଆପଣ ଏକ ତପସ୍ୱୀ ଭଳି ନିଜକୁ ତପସ୍ୟା କରୁଛନ୍ତି। ଆପଣଙ୍କର ଲାଇଫର ବେଷ୍ଟ ଟାଇମ୍ ହେଉଛି ଷ୍ଟୁଡେଣ୍ଟ ଲାଇଫ୍। ଯେଉଁମାନେ ଷ୍ଟୁଡେଣ୍ଟ ଲାଇଫ୍ ପାସ୍ କରିଦେଇଛନ୍ତି, ଜବ୍ରେ ଅଛନ୍ତି, ସେମାନେ ଫିଲ୍ କରିପାରିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ସବୁବେଳେ ଭାବିବେ ଯେ ଏସବୁ କାମ ବୋରିଂ କାମ କେବେ ସରିବ, ମୁଁ ଜବ୍ କରିବି। କିନ୍ତୁ ଜବ୍ ପରେ ଏତେ ରେସ୍ପନ୍ସିବିଲିଟି ଆସେ ଯେ ଏତେ ପ୍ରେସର୍ ଆସେ ବହୁତ। ସାଙ୍ଗ ସହିତ କିଛି ଅନକଣ୍ଡିସନାଲ୍ ଲଭ୍ରେ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ବାପା ମାଆଙ୍କର ଦାୟିତ୍ୱ ଥାଏ, ଇନକମ୍ର ଚିନ୍ତା ନଥାଏ, ଆଉ କେବଳ ପଢ଼ିବା ପାଇଁକି ଚିନ୍ତା ଥାଏ। ଯେତେବେଳେ ପାଠ ପଢ଼ା ସରିଯାଏ, ଜବ୍ ଚିନ୍ତା, ଇନକମ୍ ଚିନ୍ତା, ବହୁତ ଟେନସନ୍ ଲାଇଫ୍ ଥାଏ। ସୁନ୍ଦର ଲାଇଫ୍ ଅଛି, ଆପଣ ଏନ୍ଜୟ କରନ୍ତୁ ଆଉ ବହୁତ ଭଲ ଭାବରେ ପଢ଼ିବା ପାଇଁକି ଆପଣ ସବୁବେଳେ ଟ୍ରାଏ କରନ୍ତୁ। କିନ୍ତୁ ଯେଉଁମାନେ ଟାଇମ୍ ୱେଷ୍ଟ କରନ୍ତି, ପଢ଼ନ୍ତିନି, ସେମାନଙ୍କର ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଆସିଥାଏ ଲାଷ୍ଟକୁ। କିନ୍ତୁ ମାଇଣ୍ଡକୁ ବହୁତ ଭଲ ନେବା ପାଇଁକି, ମାଇଣ୍ଡ ପିସଫୁଲ୍ ମାଇଣ୍ଡ ରହିବା, ଏଇ ଷ୍ଟୁଡେଣ୍ଟ ଲାଇଫ୍କୁ ଏନ୍ଜୟ କରିବା ପାଇଁକି ଆପଣଙ୍କୁ କିଛି ସୁନ୍ଦର ଟିପ୍ସ ଦେଉଛି। ଆପଣ ଯଦି ଭଲ କରିବେ, ବହୁତ ଆପଣଙ୍କର ଚେଞ୍ଜ ହେବ। ଫାର୍ଷ୍ଟ କଥା ହେଉଛି, ଆପଣ ସବୁବେଳେ ଭୋରୁ ପଢ଼ିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ଦେବ ମୁହୂର୍ତ୍ତ କୁହାଯାଇଥାଏ। ଏଇ ମୋମେଣ୍ଟର ଏନଭାରମେଣ୍ଟର ଏକ ବହୁତ ପାୱାର ଥାଏ ଏନଭାରମେଣ୍ଟରେ। ଯେତେବେଳେ ଋଷି ମୁନିମାନଙ୍କର, ଦେବତାମାନଙ୍କର ହେଭେନଲି ଫୋର୍ସରୁ ଏକ ପଜିଟିଭ ଏନର୍ଜି ଆସେ, ବହୁତ ପରିମାଣରେ ଆସେ। ତାପରେ ଦିନ ହେଇଗଲେ ପଲ୍ୟୁଟେଡ଼ ହେଇଯାଏ। ଅଧ ରାତିରେ ନେଗେଟିଭ ସ୍ପିରିଟ୍ ମାନଙ୍କର ଏନର୍ଜି ଆସିଥାଏ। ସେଥିପାଇଁ କି କେବେ ବି ଚେଷ୍ଟା କରନ୍ତୁ ନାହିଁ 11:30ରୁ 3:30 ପର୍ଯ୍ୟନ୍ତ ପଢ଼ିବା ପାଇଁକି। ଏହି ସମୟ ଆଦୌ ଭଲ ନୁହେଁ। ଆପଣ 4ଟା ରାତିରୁ ପଢ଼ିବା ପାଇଁକି ଉଠିକି ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚୟ ଲାଇଫରେ ସକ୍ସେସ୍ ହେବ। ଯେଉଁମାନଙ୍କର ବି ଯେତେ ଖରାପ ସ୍ଥିତିରେ ଗ୍ରହ ଥାଆନ୍ତୁ, ଯଦି ସେମାନେ 4ରୁ 6 ପର୍ଯ୍ୟନ୍ତ ପଢ଼ନ୍ତି, ଲାଇଫରେ ସକ୍ସେସ୍ ହେଇଥାନ୍ତି। ଆପଣ ସବୁବେଳେ ଟ୍ରାଏ କରନ୍ତୁ 4ରୁ 6ଟା ଭିତରେ ପାଠ ପଢ଼ିବା ପାଇଁକି। ଆଗକୁ ପଢ଼ିପାରିବେ, କିନ୍ତୁ ଏହି ସମୟ ହେଉଛି ଦେବ ମୁହୂର୍ତ୍ତ। ଦେବତାଙ୍କ କରୁଣା ଆଶୀର୍ବାଦ ପ୍ରାପ୍ତି ହୁଏ ଆଉ ଏନଭାରମେଣ୍ଟରେ ଏକ ଅଲୌକିକ, ଏକ ଅନସିନ୍ ପାୱାର ଥାଏ, ଯେଉଁଟାକି ସେମାନଙ୍କୁ ମିଳିଥାଏ, ସେମାନେ ସକ୍ସେସ୍ ହେଇଥାନ୍ତି। ଏମିତି କେଉଁ ବ୍ୟକ୍ତି ନାହିଁ ଯେ ସେ 4ଟାରୁ 6ଟା ପର୍ଯ୍ୟନ୍ତ ଉଠିଥିବ ଆଉ ସେ ଦୁଃଖୀ ଅଛି। ଏହି ସମୟରେ ଉଠିଥିବା ଲୋକ ସୁଖୀ ହୁଅନ୍ତି, ନିରୋଗୀ ହୁଅନ୍ତି, ସକ୍ସେସ୍ ହେଇଥାନ୍ତି। ଫାଷ୍ଟ କଥା ଏଇଟା, ଫାଷ୍ଟ ପ୍ରିନ୍ସିପଲ୍। ସେକେଣ୍ଡ ହେଉଛି, ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ସୋଲାର ଏନର୍ଜି ନିଅନ୍ତୁ, ସୂର୍ଯ୍ୟ ନମସ୍କାର ଯୋଗର ପୋଶ୍ଚର କରନ୍ତୁ। ଆପଣ କିଏ ଜିମ୍ ଯାଆନ୍ତୁ, ନଚେତ୍ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତୁ, ଦୌଡ଼ନ୍ତୁ, କିଛି ନା କିଛି ଫିଜିକାଲି ଏକ୍ସରସାଇଜ କରନ୍ତୁ, ଯେଉଁଟାକି ବ୍ଲଡ଼ ସର୍କୁଲେସନ୍ ଭଲ ରହିବ। କାରଣ ବହୁତ ସମୟ ବସିକି ପଢ଼ିବାକୁ ପଡ଼େ, ମେମୋରି ପାୱାର କମ୍ ହେଇଯାଏ। ଆପଣ ଯଦି କିଛି ଫିଜିକାଲି ଏକ୍ସରସାଇଜ କରିବେ, ନହେଲେ ଖେଳିବେ, ପାଠ ବହୁତ ମନେ ରହିବ। ତା ସହିତ ଆପଣ ବିଦ୍ୟାର ଅଧିପତି ହେଉଛନ୍ତି ଗଣେଶ ଭଗବାନ, ମା ସରସ୍ୱତୀ। ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ଗଣେଶ ଯନ୍ତ୍ରରେ ଗଣେଶ ମୂର୍ତ୍ତି, ସରସ୍ୱତୀ ଯନ୍ତ୍ରରେ ସରସ୍ୱତୀ ମୂର୍ତ୍ତି ରଖିବେ। ପ୍ରତିଦିନ ଫୁଲ ଦିଅନ୍ତୁ, ନହେଲେ ଖାଲି ହାତରେ ଟଚ୍ କରିକି ଯନ୍ତ୍ର ସହିତ ମାଙ୍କୁ ଓಂ ଐଂ ସରସ୍ୱତୀ ନମ ଆପଣ 9 ଥର ଅର୍ 108 ଥର ଜପ କରିବେ। ଗଣେଶ ଯନ୍ତ୍ରରେ ହାତ ଥୋଇବେ, ଗଣେଶଙ୍କୁ ବି ଟଚ୍ କରିବେ, ଓಂ ଗଣପତୟେ ନମ 108 ଥର ଜପ କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ମୁଁ ଏବେ ସ୍ପେଶାଲ ରାଶିମାନଙ୍କ ପାଇଁ କହୁଛି। ମେଷ ରାଶି। ମେଷ ରାଶି, ଆପଣଙ୍କର ବିଦ୍ୟାଘରର ଅଧିପତି ହେଲେ ରବିନାରାୟଣ। ଆପଣ ଦଶମୁଖୀ, ଏକମୁଖୀ। ଏକମୁଖୀ ରୁଦ୍ରାକ୍ଷ କଷ୍ଟଲି ଥାଏ, ଆପଣ ଦଶମୁଖୀର ରୁଦ୍ରାକ୍ଷ ପିନ୍ଧିବେ। ଗାୟତ୍ରୀ ରେଗୁଲାର ପାଠ କରିବେ, ମହୁ ବି ଖାଇବେ, ତା ସହିତ ସୂର୍ଯ୍ୟ ନମସ୍କାର କରିବେ। ସୂର୍ଯ୍ୟର ଲକେଟ୍ ପକାଇ ପାରିବେ, ସୂର୍ଯ୍ୟର ବ୍ରେସଲେଟ୍ ପକାଇ କରିପାରିବେ, ମୁଦି ବି ପିନ୍ଧିପାରିବେ। ଆଉ ଆପଣ ପୂର୍ବ ମୁଖା କରିକି ପାଠ ପଢ଼ିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ବିଦ୍ୟା ଘରେ, ଆପଣ ପଢ଼ିବା ଘରେ ଏକ ସୂର୍ଯ୍ୟର ଲକେଟ୍ ମଧ୍ୟ, ସୂର୍ଯ୍ୟର ପ୍ରତିମା ରଖନ୍ତୁ। ବୃଷ ରାଶି, ଆପଣଙ୍କର ବିଦ୍ୟାଘର ଅଧିପତି ବୁଧ। ଆପଣ କୌଣସି ଜିନିଷରେ ପଢ଼ିବା ପୂର୍ବରୁ ବା ଆପଣ ପଢ଼ିବା ପାଇଁକି ଆପଣଙ୍କ ଉତ୍ତର ମୁଖା ହେଇକି ପଢ଼ିବା ବହୁତ ଭଲ ରହିବ। ଆଉ ଆପଣଙ୍କର ରୁମ୍ରେ ଗ୍ରୀନ୍ କଲର୍ କିଛି ଗଛ ବୃଛ ଲଗେଇବେ। ଗ୍ରୀନ୍ ପାନାକୁ, ପାନାର ଗଣେଶକୁ ଆପଣ ପୂଜା କରିପାରିବେ। ଆପଣ ବହୁତ ସମୟ ବସିକି ପଢ଼ି ବି ପାରନ୍ତି। ତା ସହିତ ଆପଣଙ୍କୁ ଉତ୍ତର ଦିଗରେ ବସିକି ପଢ଼ିବା ସମୟରେ ଆପଣ ଆଉ କିଛି ଗଣେଶଙ୍କର କିମ୍ବା ଚଢ଼େଇର କିମ୍ବା ଆପଣ ଫାଉଣ୍ଟେନ୍ ଏସବୁର ଚିତ୍ର ଆପଣ ରଖିପାରିବେ। ତା ସହିତ ଆପଣ ଗଙ୍ଗା ଜଳ ଆପଣ ପଢ଼ା ଘରରେ ଛିଞ୍ଚିବେ। ଗ୍ରୀନ୍ ଜିନିଷ ରେଗୁଲାର ଦେଖିବେ, ଘାସ ଆଉ ମାଟିରେ କେବେ ଦୌଡ଼ା ଦୌଡ଼ି କରିବେ। ତା ସହିତ ଆପଣ ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଓଁ ଗଣପତୟେ ନମଃ ଜପ କରନ୍ତୁ। ଆଉ ପ୍ରଚୁର ପରିମାଣରେ ଆପଣ ବ୍ରାହ୍ମୀ ପତ୍ର ବା ବ୍ରାହ୍ମୀ ଘୃତ ଖାଆନ୍ତୁ, ପାଳଙ୍ଗ ଖାଆନ୍ତୁ, ଗଜାମୁଗ ଖାଆନ୍ତୁ, ଆପଣଙ୍କର ପାଠରେ ବହୁତ ଭଲ ରହିବ। ଆଉ ତା ସହିତ ଗୁଜୁରାତି ମଧ୍ୟ ରେଗୁଲାର ଗୋଟେ ଗୋଟେ ଖାଇବେ। ମିଥୁନ ରାଶି, ଆପଣଙ୍କର ବିଦ୍ୟାଗୃହର ଅଧିପତି ହେଲେ ଶୁକ୍ର। ଆପଣ ସରସ୍ୱତୀ ମାଙ୍କୁ ପୂଜା କରିବେ, ପଇଡ଼ ଜଳ ଅଧିକ ପିଇବେ ଆଉ ଓଁ କୈଂ ସରସ୍ୱତୀ ନମ ରେଗୁଲାର ଜପ କରିବେ। ନୀଳ ସରସ୍ୱତୀ ମନ୍ତ୍ର ମଧ୍ୟ ଜପ କରିବେ। ତା ସହିତ ଆପଣ ପରିବା ଦ୍ରବ୍ୟ ଅଧିକ ଖାଇବେ, ଆପଣ ପିଜୁଳି ଖାଇବେ, ତା କିଛି ଗୁଜୁରାତି ମଧ୍ୟ ଖାଇବେ। ଆପଣ ବ୍ରହ୍ମଯଷ୍ଟି ଏକୁ ମଧ୍ୟ ଖାଇଲେ ବହୁତ ଭଲ ରହିବ ଆପଣଙ୍କ ପାଇଁକି। ଡାଇରେକ୍ସନ୍ ହେଉଛି ଉତ୍ତର ଦିଗକୁ ମୁଖ କରିକି ପାଠ ପଢ଼ିପାରିବେ। ଆଉ ତାହା ସହିତ ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣିବେ, ତୁଳସୀ ମଧ୍ୟ ଖାଇବେ, ଓଁ ଗଂ ଗଣପତୟେ ନମ ଜପ କରିବେ। ଆଉ ଆପଣଙ୍କର ସ୍ୱସ୍ତିକର ଗୋଟେ କିଛି ସିମ୍ବଲ ଆପଣଙ୍କର ପଢ଼ା ରୁମରେ ରଖିବେ। ଚଢ଼େଇର ଶବ୍ଦ ମଧ୍ୟ ଆପଣ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ପାଠପଢ଼ା ଗୃହର ଅଧିପତି ହେଲେ ମଙ୍ଗଳ। ଆପଣ ଗଣେଶ, ଲାଲ ଗଣେଶ ଭଗବାନଙ୍କୁ ପୂଜା କରିବେ, ଓଁ ଗଂ ଗଣପତୟେ ନମ ଜପ କରିବେ। ତମ୍ବାର ପିରାମିଡ଼ର ଆପଣ ସ୍ୱସ୍ତିକ ରଖିପାରିବେ, ନହେଲେ ସ୍ୱସ୍ତିକ ବି ଆପଣ ରଖନ୍ତୁ, ପଢ଼ା ରୁମରେ ରଖନ୍ତୁ। ପୂର୍ବ ମୁଖା କରିକି ଆପଣ ପାଠ ପଢ଼ନ୍ତୁ। ତା ସହିତ ଆପଣ ସ୍ଫଟିକର ଗ୍ଲୋବ୍ ରଖିବେ, ସ୍ଫଟିକର ପିରାମିଡ଼ ରଖନ୍ତୁ ଆପଣଙ୍କର ଟେବୁଲ ଉପରେ, ବହୁତ ବଢ଼ିଆ ରହିବ। କିଛି ଲୁଣ ଆପଣ ପୂର୍ଣ୍ଣମୀ ଦିନ ଗୋଟେ ମାଟି ଘଡ଼ିରେ ରଖିକି ଲାଲ ସାଲୁକନାରେ ଗୁଡ଼େଇ ଦେବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସିଂହ ରାଶି, ଆପଣଙ୍କର ବିଦ୍ୟାଘରର ଅଧିପତି ବୃହସ୍ପତି। ଆପଣ ବିଦ୍ୟା ଆପଣ ଯେଉଁଠି ପଢ଼ୁଛନ୍ତି ସେ ଘରେ ବେଶୀ ୟେଲୋ କଲର୍, ଅରେଞ୍ଜ କଲର୍ ସବୁ ସ୍କ୍ରିନ୍ ପକାଇବେ। ଅରେଞ୍ଜ କଲର୍ ବି ଆପଣଙ୍କ ପଢ଼ା ରୁମ୍କୁ ରଖିବେ। ସୂର୍ଯ୍ୟଙ୍କର ପ୍ରତିମା କରିବେ। ଆପଣ ଏକ୍ସରସାଇଜ୍ ଡେଲି କରିବେ। ମୁଣ୍ଡରେ କିଛି ନା କିଛି ଢାଙ୍କନ୍ତୁ, କପଡ଼ା ଢାଙ୍କନ୍ତୁ କିମ୍ବା ଝିଅମାନେ କିଛି ହେୟାର ବ୍ୟାଣ୍ଡ ଲଗାନ୍ତୁ, ମୁଣ୍ଡରେ କିଛି ଢାଙ୍କିବେ। ତା ସହିତ ଆପଣ କେଶର, କ୍ଷୀର, ହଳଦୀ ଏଇସବୁ ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଆପଣଙ୍କ ପାଇଁ କି ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ପ୍ରତିଦିନ ଆପଣ 9 ଥର କିମ୍ବା 108 ଥର ପଢ଼ିବେ କିମ୍ବା ଶୁଣିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମେଥି, ହଳଦୀ ଏସବୁ ଆପଣ ରେଗୁଲାର ମଧ୍ୟ ଖାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି, ଆପଣଙ୍କର ବିଦ୍ୟାଗୃହର ଅଧିପତି ହେଲେ ଶନି ଭଗବାନ। ଆପଣ ପଢ଼ିଲା ସମୟ ପଢ଼ିଲେ ଆପଣଙ୍କ ରୁମ୍ରେ କୃଷ୍ଣ ଭଗବାନଙ୍କୁ ରଖିପାରିବେ। ଆପଣ ଲୁହାର ଏକ ଘୋଡ଼ା ନାଲ ମଧ୍ୟ ୟୁ ସେପ୍ରେ ଟାଙ୍ଗି ପାରିବେ। ରେଗୁଲାର ଆପଣ ଘାସରେ ଚାଲନ୍ତୁ। ଆପଣ ମାଇଣ୍ଡ ବହୁତ ଡିଷ୍ଟର୍ବ ହୁଏ, ବହୁତ କଥା ଜାଣିପାରନ୍ତିନି, ଚିଡ଼ନ୍ତି, ଇରିଟେଟ୍ ବହୁତ ହୁଅନ୍ତି ଆପଣ। କନ୍ୟା ରାଶି ଆଉ କନ୍ୟା ଲଗ୍ନର ବ୍ୟକ୍ତିମାନେ ଫାଷ୍ଟ ଷ୍ଟେଜ୍ ଆପଣ ଘରର ଲୋକଙ୍କୁ, ପ୍ୟାରେଣ୍ଟସ୍ ଉପରେ ଚିଡ଼ନ୍ତି, ଷ୍ଟୁଡେଣ୍ଟମାନଙ୍କ ସାଙ୍ଗ ଉପରେ ଚିଡ଼ନ୍ତି, ଏକୁଟିଆ ଫିଲ୍ କରନ୍ତି। ସେଥିପାଇଁକି ଆପଣ କ'ଣ କରନ୍ତୁ, କିଛି ଏକ୍ସରସାଇଜ୍ କରନ୍ତୁ, ଯୋଗା କରନ୍ତୁ, ଚେସ୍ ଖେଳିବାକୁ ଚେଷ୍ଟା କରନ୍ତୁ। ଯଦି ବି କିଏ ଚେସ୍ ଖେଳିବା ପାଇଁକି ଫ୍ରେଣ୍ଡ ନାହାନ୍ତି, ଆପଣ ଫିଜିକାଲି ସ୍କିପିଂ କରନ୍ତୁ। ଆଉ ଆପଣଙ୍କୁ ଅଧିକ ପରିମାଣରେ ଆପଣ କିଛି ସବୁଜ ଦ୍ରବ୍ୟ ଅଧିକ ଖାଆନ୍ତୁ। ତା ସହିତ ଆପଣ ଓଁ ଗଂ ଗଣପତୟେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ 108 ଥର। ବିଷ୍ଣୁ ସହସ୍ରନାମ ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ତୁଳସୀ ପତ୍ର ଖାଆନ୍ତୁ, ମାଇଣ୍ଡ ବହୁତ କଣ୍ଟ୍ରୋଲ ହେବ। ତା ସହିତ ଆପଣ ହାତରେ କିଛି ବ୍ରେସଲେଟ୍ ଲଗେଇ ପାରିବେ, ତୁଳସୀ ମାଳିର ଲଗେଇ ପାରିବେ, କିମ୍ବା ଆପଣ ରୁଦ୍ରାକ୍ଷ, ସାତମୁଖୀର ରୁଦ୍ରାକ୍ଷ ଲଗେଇ ପାରିବେ। ଆଉ ମୁଁ ସମସ୍ତଙ୍କ ପାଇଁ ମଧ୍ୟ ଲାଷ୍ଟକୁ କହିବି କେଉଁ ବିଦ୍ୟା ପାଇଁକି କିଏ କେଉଁ ମୁଖୀର ରୁଦ୍ରାକ୍ଷ ଲଗେଇବେ। ତୁଳା ରାଶି, ଆପଣଙ୍କ ପାଇଁକି ଆପଣଙ୍କ ବିଦ୍ୟା ଗୃହର ଅଧିପତି ହେଲେ ଶନି ଭଗବାନ। ଆପଣ ସାତମୁଖୀର ରୁଦ୍ରାକ୍ଷ ବ୍ୟବହାର କରିବେ। ଆଉ ଆପଣ ଟାଇମ୍ ୱେଷ୍ଟ କରନ୍ତି, ଟ୍ୟାଲେଣ୍ଟ ୱେଷ୍ଟ କରନ୍ତି, ସମୟ ବହୁତ ପ୍ରିସିୟସ୍। ଫ୍ରଣ୍ଟରେ ଟାଇମ୍ ୱାଚ୍ ରଖନ୍ତୁ ଆଉ ସମୟ ଅନୁସାରେ କରନ୍ତୁ। ଗପି ଗପିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆଉ ଆପଣଙ୍କର ପଢ଼ା ଘରରେ ସରସ୍ୱତୀ ମାଆଙ୍କୁ ରଖିବେ, ନୀଳ ସରସ୍ୱତୀ ମନ୍ତ୍ର ଜପ କରିବେ। ଆପଣ ଗୁଜୁରାତି ଖାଇବେ, ନଡ଼ିଆ ମଧ୍ୟ ଖାଇବେ। ଆଉ ଆପଣ କିଛି ସୂର୍ଯ୍ୟ ନମସ୍କାର ରେଗୁଲାର କରିବେ, ଆପଣଙ୍କୁ ବିଦ୍ୟାରେ କିଛି ଲାଭ ମିଳିବ। ଆପଣ ପୂର୍ବ ମୁଖା କରିକି ବସନ୍ତୁ। ବିଛା ରାଶି, ଆପଣଙ୍କର ବିଦ୍ୟା ଗୃହର ଅଧିପତି ହେଲେ ବୃହସ୍ପତି। ଆପଣଙ୍କର ପଢ଼ା ଘରରେ ଐଶାନ କୋଣରେ ସବୁବେଳେ ଜଳ କିଛି ରଖିବେ, ଜଳକୁ ଚେଞ୍ଜ କରିବେ, ବାସ୍ନା ଯୁକ୍ତ ଜଳ ରଖିବେ। ଆପଣ ଓಂ ବୃଂ ବୃହସ୍ପତି ନମ ଜପ କରିପାରିବେ। ତା ସହିତ ଆପଣଙ୍କୁ ହଳଦୀ କିଛି ରଖନ୍ତୁ ପଢ଼ା ଘରରେ, 3ଟି ହଳଦୀ ପିସ୍ ରଖିପାରିବେ, ନହେଲେ ହଳଦୀ କିଛି ପାତ୍ରରେ ବି ରଖିବେ। ଚଣା ରେଗୁଲାର ଆପଣ ଖାଆନ୍ତୁ। ତା ସହିତ କିଛି ଏକ୍ସରସାଇଜ କରନ୍ତୁ। ବେଳେବେଳେ କରନ୍ତିନି, ଆପଣଙ୍କର ଆଖିର ପ୍ରୋବ୍ଲେମ୍ ହୁଏ, ବହୁତ ସମୟ ନେଟ୍ରେ ବସନ୍ତି ଆପଣ। ଲେଟ୍ ନାଇଟ୍ରେ ସବୁଠୁ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହୁଏ, ଲେଟ୍ ନାଇଟ୍ରେ ଚାହାନ୍ତି ଆପଣ। ଏଣୁ ଚେଷ୍ଟା କରନ୍ତୁ ଜଲ୍ଦି ଶୋଇକି ଜଲ୍ଦି ଉଠିବା ପାଇଁକି, ହେଲେ ଆପଣ ବହୁତ ଆହୁରି ସକ୍ସେସ୍ ହେବେ। ମାଇଣ୍ଡ ଆପଣଙ୍କ ଯେଉଁ ଡିଷ୍ଟର୍ବ ହେଉଛି, ବହୁତ କଣ୍ଟ୍ରୋଲ କରିହେବ। ଆପଣ ଗୋଟେ ରେଡ଼୍ କଲର୍ ଗଣେଶ, ତମ୍ବାର ହଉ ନହେଲେ ରେଡ଼୍ କୋରାଲର ଗଣେଶଙ୍କୁ ଆପଣ ରେଗୁଲାର ଯଦି ପୂଜା କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦୁର୍ଗା ମାଆଙ୍କୁ ମଧ୍ୟ ଆପଣ ପୂଜା କରିବେ। ଧନୁ ରାଶି, ଆପଣଙ୍କ ପାଇଁକି ଆପଣଙ୍କର ବିଦ୍ୟାଗୃହର ଅଧିପତି ମଙ୍ଗଳ। ଆପଣ ଟେକ୍ନିକାଲି ବହୁତ ବି ଷ୍ଟ୍ରଙ୍ଗ ଥାଆନ୍ତି। ଆପଣ ଲାଲ ରଙ୍ଗର ଗଣେଶ, ସ୍ୱସ୍ତିକ ଏସବୁ ଆପଣଙ୍କର ରଖିବେ ପଢ଼ା ରୁମ୍ରେ। ଆପଣ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବେ, କ୍ଷୀର, କେଶର, ହଳଦୀ ପିଇବେ, ବିଷ୍ଣୁ ସହସ୍ରନାମ ଶୁଣିବେ, ଓಂ ବୃଂ ବୃହସ୍ପତି ନମ ମଧ୍ୟ ଜପ କରିବେ, ବୃହସ୍ପତି ଯନ୍ତ୍ର ବି ରଖିପାରିବେ। ଆପଣ ପଢ଼ା ଘରରେ ଐଶାନ କୋଣକୁ ମୁଖ କରିକି ପଢ଼ନ୍ତୁ। ଆଉ ଲେଖିବାକୁ ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ, ଆପଣ ଟ୍ରାଏ କରନ୍ତୁ ଅଳ୍ପ ଅଳ୍ପ କିଛି ଲେଖିବା ପାଇଁକି। ଦେଖିବେ ଆପଣଙ୍କର ଲେଖା ହାବିଟ୍ ଯୋଗୁଁ ଏକ୍ଜାମରେ କିଛି ଛାଡ଼ିକି ଆସିଥାନ୍ତି, ଆଉ ଛାଡ଼ିକି ଆସିବେ ନାହିଁ। ମକର ରାଶି, ଆପଣଙ୍କର ବିଦ୍ୟା ଘରର ଅଧିପତି ହେଲେ ଶୁକ୍ର। ଆପଣ ବିଦ୍ୟା ରୁଟିନ୍ ୱାର୍କ ଭଳିଆ ଫଲୋ କରନ୍ତି ଆଉ ଆପଣ ନିଜେ ନିଜେ ସବୁ ହୋମୱାର୍କ କରିନିଅନ୍ତି, ସିନସିୟର ଥାଆନ୍ତି। ଆଉ ନେଗେଟିଭ୍ ମାଇଣ୍ଡ ଆସିଲେ କିଛି ମୁଣ୍ଡରେ ପଶେନା, ବହୁତ ନେଗେଟିଭ୍ କଥା ଭାବନ୍ତି। ଆପଣ ରେଗୁଲାର କଳା ରାଶି ଖାଆନ୍ତୁ। ଆପଣଙ୍କର ପଢ଼ା ରୁମ୍ରେ ଗୋଟେ ଇନ୍ଦ୍ରଧନୁର ଚିତ୍ର ଆପଣ ରଖିପାରିବେ, ଘୋଡ଼ା ନାଲ ଟାଙ୍ଗି ପାରିବେ, ଆପଣଙ୍କର ପଢ଼ା ଘରରେ ହର୍ସର, ବ୍ଲାକ୍ ହର୍ସର ରଖିପାରିବେ। ଆଉ ଆପଣ ପଢ଼ିବା ସମୟରେ ବାହାରକୁ ଆପଣଙ୍କ ବାହାରକୁ ବେଶିକି ଦେଖନ୍ତୁ ନାହିଁ। ଆଉ ଆପଣ ପାଣି ବହୁତ ସଫିସିଏଣ୍ଟ ପିଅନ୍ତୁ। ବିଛା ରାଶି, ଆପଣ ପାଇଁ ବହୁତ ପାଣି କମ୍ ହୁଏ, ଆପଣ ବି ପାଣି ପିଇବେ। ଆଉ ସମସ୍ତଙ୍କ ପାଇଁ ମଧ୍ୟ ପାଣି ଅଧିକ ପିଇବା ଅତି ଜରୁରୀ। ମକର ରାଶି, ଆପଣ ରାଶି ରେଗୁଲାର ଖାଇବେ। ପାଦକୁ ଆପଣ ରାଶି ତେଲ, ସୋରିଷ ତେଲ, ଏନି ସୋରିଷ ତେଲରେ ପାଦକୁ ଆଉ ମଥାକୁ ଶନିବାର ଦିନ ଭଲ ଭାବରେ ତେଲ ଲଗାଇବେ, ଏକ୍ସରସାଇଜ କିଛି କରିବେ। କୁମ୍ଭ ରାଶି, ଆପଣଙ୍କର ବିଦ୍ୟାଗୃହର ଅଧିପତି ହେଲେ ବୁଧ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବୁଧ ଯନ୍ତ୍ର ରଖି ମଧ୍ୟ ପୂଜା କରନ୍ତୁ। ଆପଣ ବହି ମଧ୍ୟ ବହୁତ ଭଲ ପାଆନ୍ତି, ବହି ବି କିଣନ୍ତି, ନଲେଜ ଅଲଗା ନଲେଜକୁ ଭଲ ପାଆନ୍ତି, କିନ୍ତୁ ଫ୍ରେଶ୍ ଏୟାର ଆପଣ ରୁମ୍କୁ ଯଦି ଆସୁନଥିବ, ଆପଣ ପାଠପଢ଼ାରେ ଡିଷ୍ଟର୍ବ ହେବେ। ଏଠି ସେଠି ପଢ଼ିବେ, ଲାଷ୍ଟ ମୋମେଣ୍ଟରେ ପଢ଼ନ୍ତି, ପଢ଼ିକି ପରୀକ୍ଷା ଦିଅନ୍ତି। ଆପଣ ଟିକେ ଟିକେ ଚେଷ୍ଟା କରନ୍ତୁ ଅଳ୍ପ ଅଳ୍ପ କିଛି ଆଗରୁ ଆଗରୁ ପଢ଼ିବା ପାଇଁକି। ତା ସହିତ ଆପଣଙ୍କୁ ଫ୍ରେଶ୍ ଏୟାର ବହୁତ ଜରୁରୀ। ଆପଣ ଏମିତି ବି ରେଗୁଲାର ଛାତ ଉପରକୁ ଯାଆନ୍ତି, ବାହାରୁ ନିଅନ୍ତି, କିନ୍ତୁ କେବେ ବି ବନ୍ଦ କରିବେନି। ରେଗୁଲାର ଆପଣ ଫ୍ରେଶ୍ ଏୟାରକୁ ନେବେ ଆଉ କିଛି ଯୋଗା କରିବେ, ସୂର୍ଯ୍ୟ ନମସ୍କାର ମଧ୍ୟ କରିବେ। ମୀନ ରାଶି, ଆପଣଙ୍କର ବିଦ୍ୟା ଘରର ଅଧିପତି ଚନ୍ଦ୍ରମା। ଆପଣ ପଢ଼ା ରୁମ୍ରେ ଲୁଣ, ମାଟି ଘଡ଼ିରେ ଲୁଣ ରଖିବେ, ସାଲୁକନା ଗୁଡ଼େଇକି ପୂର୍ଣ୍ଣିମାକୁ ପୂର୍ଣ୍ଣିମାକୁ ଚେଞ୍ଜ କରିବେ। ୱାଟରର କିଛି ପଟ୍ରେ ରଖିବେ, ମାଟି ପାତ୍ରରେ ରଖିବେ କିମ୍ବା ଆପଣ ଫାଉଣ୍ଟେନ୍ ମଧ୍ୟ ରଖିପାରନ୍ତି। ଫ୍ରୁଟ୍ସ ସବୁବେଳେ ଆପଣଙ୍କର ରଖିବେ, ଲାଇଟ୍ ୟେଲୋ କଲର୍ ଆପଣଙ୍କ କରିବେ, ରୁମ୍କୁ କରିବେ। ଆପଣ ଚନ୍ଦ୍ରଙ୍କର କିଛି ରୂପାର ଗୋଟେ ଗୋଲ ରୂପାର କଏନ୍ କିମ୍ବା କିଛି ରୂପାର ମୂର୍ତ୍ତି ମଧ୍ୟ ଆପଣଙ୍କର ପଢ଼ା ରୁମ୍ରେ ରଖିବେ, ଆପଣଙ୍କୁ ପଢ଼ିବା ପାଇଁକି ଆଗ୍ରହ ଆସିବ।
ମେଷ ରାଶି, ଆପଣ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ବୃଷ ରାଶି ଆପଣଙ୍କ ପାଇଁକି ଚାରିମୁଖୀ ରୁଦ୍ରାକ୍ଷ, ବିଦ୍ୟାରେ ଭଲ ହେବା ପାଇଁକି। ମିଥୁନ ରାଶି ଛଅମୁଖୀ, କର୍କଟ ରାଶି ଆପଣଙ୍କ ପାଇଁକି ତିନିମୁଖୀ, ସିଂହ ରାଶି ଆପଣଙ୍କ ପାଇଁକି ପାଞ୍ଚମୁଖୀ, କନ୍ୟା ରାଶି ସାତମୁଖୀ, ତୁଳା ରାଶି ଆପଣଙ୍କ ପାଇଁ ମଧ୍ୟ ସାତ ମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ବିଛା ରାଶି ଆପଣଙ୍କ ପାଇଁକି ପାଞ୍ଚମୁଖୀ, ଧନୁ ରାଶି ଆପଣଙ୍କର ତିନିମୁଖୀ, ମକର କୁମ୍ଭ ଆପଣଙ୍କ ପାଇଁ ହେଉଛି, ମକରଙ୍କ ପାଇଁକି ହେଉଛି ଛଅମୁଖୀ, କୁମ୍ଭଙ୍କ ପାଇଁକି ହେଉଛି ଚାରିମୁଖୀ ରୁଦ୍ରାକ୍ଷ। ମୀନ ରାଶି ଦୁଇମୁଖୀ ରୁଦ୍ରାକ୍ଷ, ଆପଣ ଆକୁ ବି ଧାରଣ କରିପାରିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।